ସାହସପୁର ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ପୂର୍ବତନ ପ୍ରାଧ୍ୟାପିକା, ବିଭାଗୀୟ ମୁଖ୍ୟ ପ୍ରିୟମ୍ବଦା ମହାନ୍ତିଙ୍କ ବିୟୋଗ ଗତକାଲି ବୁଧବାର ସନ୍ଧ୍ୟା 6 ଘଟିକା ସମୟରେ କଟକ ବଡ଼ ଡାକ୍ତରଖାନାରେ ହୃଦଶଲ୍ୟ ବିଭାଗ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ସାହସପୁର ମହାବିଦ୍ୟାଳୟର ଉଦ୍ଭିଦ ବିଭାଗ ପ୍ରକୋଷ୍ଠରେ ଭାରପ୍ରାପ୍ତ ଅଧ୍ୟକ୍ଷ ସରୋଜ ରଞ୍ଜନ ଜେନାଙ୍କ ଆହ୍ୱାନ କ୍ରମେ ଏକ ଶୋକସଭା ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଶୋକସଭାରେ ଅବସରପ୍ରାପ୍ତ ପ୍ରାଧ୍ୟାପକ କିଶୋର ଚନ୍ଦ୍ର ବେହୁରା, ବିଶ୍ୱତୋଷ ନାୟକ, ସତ୍ୟାନନ୍ଦ ନାୟକ, ଡକ୍ଟର ମିଲନ କିଶୋର ଜେନା, ପ୍ରଦୀପ କୁମାର ବିଶ୍ୱାଳ, ସଂଗ୍ରାମ ପରିଡ଼ା, ଦିଲ୍ଲୀପ ସାମଲ, ପିବିଏସ୍ ପୃଷ୍ଟି, ସଞ୍ଜୟ କୁମାର ସାହୁ, ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକାଗଣ ଯୋଗଦେଇ ସ୍ୱର୍ଗତ ପ୍ରିୟମ୍ବଦା ମହାନ୍ତିଙ୍କ ବହୁମୁଖୀ ପ୍ରତିଭାର ଗୁଣଗାନ କରି ତାଙ୍କୁ ଜଣେ କଲେଜର ପରମ ହିତାକାଂକ୍ଷୀ, ଉନ୍ନୟନ କ୍ଷେତ୍ରରେ ସମ୍ପର୍କରେ ମହତ୍ତ୍ୱପୂର୍ଣ୍ଣ ଭୂମିକାର ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।